ଷଷ୍ଠଦଶ ବିଧାନସଭାର ପ୍ରଥମ ବଜେଟ୍ ଅଧିବେଶନ ଆସନ୍ତା 25 ତାରିଖରୁ ଆରମ୍ଭ ହେଉଛି। ଏହି ଅଧିବେଶନରେ ମୋଟ 30ଟି କାର୍ଯ୍ୟ ଦିବସ ରହିଛି। 25 ତାରିଖ ଦିନ ମହାମାନ୍ୟ ରାଜ୍ୟପାଳ ବିଧାନସଭାକୁ ସମ୍ବୋଧିତ କରିବେ ଏବଂ ଆସନ୍ତା ଜୁନ୍ 28 ତାରିଖ ଦିନ 2019-20 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ବିଧାନସଭାରେ ଉପସ୍ଥାପିତ ହେବ। ଏବଂ ଚଳିତ ବିଧାନସଭାରେ 3ଟି କାର୍ଯ୍ୟ ଦିବସ ଅଛି ସରକାରୀ ବିଲ୍ ସମ୍ପାଦନ କରିବା ପାଇଁ ଏବଂ 3ଟି କାର୍ଯ୍ୟ ଦିବସ ଅଛି ବେସରକାରୀ ବିଲ୍ ଓ ସଂକଳ୍ପକୁ ଆଲୋଚନା କରିବା ପାଇଁ। ଆପଣମାନେ ଜାଣନ୍ତି, ବିଧାନସଭାର ବଜେଟ୍ ଅଧିବେଶନ ଦୁଇଟି ପର୍ଯ୍ୟାୟରେ ହୁଏ। ପ୍ରଥମ ପର୍ଯ୍ୟାୟରେ ହେବ 25 ଜୁନରୁ 2 ଜୁଲାଇ ଯାଏଁ ଏବଂ ଦ୍ୱିତୀୟ ପର୍ଯ୍ୟାୟ ହେବ 12 ଜୁଲାଇରୁ 8 ଅଗଷ୍ଟ ଯାଏଁ। ଏବଂ ଏ ଅଧିବେଶନ ଭିତରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଲ୍ ମଧ୍ୟ ଆସିବାର ସମ୍ଭାବନା ରହିଛି। ବର୍ତ୍ତମାନ ସୁଦ୍ଧା ବିଧାନସଭା ସଚିବାଳୟରେ ପହଞ୍ଚି ନାହିଁ। ପହଞ୍ଚିବା ପରେ ସେଗୁଡ଼ିକ ସବୁ ସ୍ଥାନିତ କରାଯିବ। ତେଣୁ ଏ ବିଧାନସଭା ଅଧିବେଶନ କାଳରେ ସବୁ ବିଧାୟକମାନେ ଯେମିତି ଉପସ୍ଥିତ ରହିବେ ଏବଂ ବିଧାନସଭାର ଆଲୋଚନାରେ ଅଂଶଗ୍ରହଣ କରିବେ, ଆଲୋଚନାକୁ ସଫଳ କରିବେ, ସେଇଥିପାଇଁ ଆଜି ବିଜୁ ଜନତା ଦଳ ବିଧାୟକ ଦଳ ବୈଠକରେ ଆଲୋଚନା ହେବ। ଜମା ନୁହଁ, ବିଜୁ ଜନତା ଦଳ ସଦାବେଳେ ଓଡ଼ିଶାର ଜନସାଧାରଣଙ୍କ ସମସ୍ୟା ସାଙ୍ଗରେ ରହିଛି ଏବଂ ତାକୁ ସମାଧାନ କରିବା ପାଇଁ ଆନ୍ତରିକ ଉଦ୍ୟମ କରିଛି। ଚଳିତ ଅଧିବେଶନରେ ମଧ୍ୟ ଆମେ ଓଡ଼ିଶାବାସୀକୁ 2019 ସାଧାରଣ ନିର୍ବାଚନରେ ଯେଉଁ ପ୍ରତିଶ୍ରୁତି ଦେଇଛୁ, ସେ ପ୍ରତିଶ୍ରୁତିକୁ ପାଳନ କରିବା ପାଇଁ ସରକାରୀ କାର୍ଯ୍ୟକ୍ରମ ରୂପେ ତାକୁ ଗ୍ରହଣ କରାଯାଇଛି। ନିଶ୍ଚିତ ଭାବେ ବଜେଟ୍ ଅଧିବେଶନରେ ତାହା ପ୍ରତିଫଳିତ ହେବ। ତା ସହିତ ରାଜ୍ୟର ବିକାଶ କରିବା ଆମେ କେନ୍ଦ୍ର ସରକାରଙ୍କର ଗଠନମୂଳକ ସହଯୋଗରେ ମଧ୍ୟ ବିଭିନ୍ନ, ଯେମିତି ଆମର ଫନିରେ ଭୀଷଣ କ୍ଷତି ହେଇଛି, ତାର ପୁନରୁଦ୍ଧାର କାର୍ଯ୍ୟକ୍ରମ ଏବଂ ରାଜ୍ୟର ଅନ୍ୟାନ୍ୟ ବିଭିନ୍ନ ଜନକଲ୍ୟାଣମୂଳକ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଆମେ କାର୍ଯ୍ୟକ୍ରମ ହାତକୁ ନେବୁ। ଶୁଣନ୍ତୁ, ବିଜୁ ଜନତା ଦଳ ସରକାରୀ ଦଳ ଭାବରେ ଓଡ଼ିଶାର ଜନସାଧାରଣଙ୍କ ସମସ୍ୟାକୁ ଆଲୋଚନା କରିବା ପାଇଁ ବିଧାନସଭାରେ ସଦାବେଳେ ପ୍ରସ୍ତୁତ ଅଛି ଏବଂ ଆଗାମୀ ଦିନରେ ମଧ୍ୟ ଯେଉଁମାନେ ସ୍ୱୀକୃତିପ୍ରାପ୍ତ ବିରୋଧୀ ଦଳ ରହିବେ, ଅନ୍ୟାନ୍ୟ ବିରୋଧୀ ଦଳ ରହିବେ, ଯେଉଁ ଜନସାଧାରଣଙ୍କ ସ୍ୱାର୍ଥ ସମ୍ବଳିତ ଯେଉଁ ସମସ୍ୟା ଆଲୋଚନା ପାଇଁ ଆଣିବେ, ତାକୁ ଆଲୋଚନା କରିବା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି।